ମଦହୋଶି ଆଜି ରାତି ବଦମାସି ମୋର ତଳେ।
ହ୍ୟାଲୋ, ହାଏ, ନମସ୍କାର। I Sasmita express ଟିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ସସ୍ମିତା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି ଯେ ହାପି ଭାଲେଣ୍ଟାଇନ୍ ଡେ। ଆଜି ଭାଲେଣ୍ଟାଇନ୍ରେ କ'ଣ କ'ଣ ସବୁ ଦିନମାନ ଆମର ପ୍ରିପାରେସନ୍ ମୁଁ କରିଥିଲି କାଲି, ଆଜି କ'ଣ କ'ଣ ସରପ୍ରାଇଜ୍ ଦେଇଛି ତରୁଣ ବାବା ତରୁଣକୁ, ଦେଖିବେ। ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ରାତି 12ଟାରେ ସବୁ ସଜାସଜି ସରିଲା। 12ଟାରେ ଆରମ୍ଭ କଲି, ଚାଲିଛି। ସମସ୍ତେ ଶୋଇଛନ୍ତି। ଆୟୁଷ ତା ବାବା ଶୋଇପଡ଼ିଛନ୍ତି। ସକାଳ ହେଲେ ତାଙ୍କ ପାଇଁ ସରପ୍ରାଇଜ୍ ସେଥିପାଇଁ ମୁଁ ସଜଉଛି। ବାହାରିଲା, ସରିଗଲା ସଜାସଜି। ଏବେ ଚାଲ ଶୋଇପଡ଼ିବା। Happy Valentine Day. Thank you କହିଲନି, ହଉ। କାଲିଠୁ ଗିଫ୍ଟ ଲୁଚେଇ ରଖିଛି। ଦେଖନ୍ତୁ କ'ଣ ଅଛି ସେ ଗିଫ୍ଟରେ, ଦେଖିବା ଚାଲ। ମା, ଆସୁନ ଏଇଠି ଟିକେ, ମୁଁ ବା ଦଉଛି, ଦେଖିବ। ବସୁନ, ଖୋଲ ଖୋଲ, ଖୋଲିବ ଏଇସାରେ ଦେଖ। ଖୋଲ, କହିବ ଲେଖି ଦେଇଥିବ। ଖୋଲ, କ'ଣ ଆଣିଛି ଖୋଲ। ସେ ବନ୍ଧା ହେଇ ସେମିତିଆ ନା, ମୁଁ ଜାଣିଛି ଅଧଘଣ୍ଟା ଚିହ୍ନ ଲାଗିବ ବୋଲି। ହଁ, ସୁନୁ ଆଣିଥିଲା।
କେତେଟା ପୁରା ହେଇଛି?
ଖୋଲ ଖୋଲ ଖୋଲ, ତମ ପାଇଁ ଗିଫ୍ଟ ଆସିଛି, ତମେ ଖୋଲ।
ଏଇଟା ଆଜି ସେଦିନ ପ୍ୟାକିଂ କରୁଥିଲା ସେଇଠି।
କୋଉଠି?
ୟା ଦୋକାନ।
କାଇଁ, ମୁଁ କାଲି ବସି ସବୁ ପ୍ୟାକିଂ କରିଛି, ତା ମା ପୁଅ ପଳେଇଥିଲେ ଖରାବେଳେ।
ଆମେ ଯାଇଥିଲୁ କାଲି ଯାଇକା।
ହଁ ବା, କାଲି ମାର୍କେଟ ଯାଇଥିଲି ତାକୁ ନେଇକି।
ଅନଲାଇନରେ ମଗାଇଛି।
କେମିତିଆ ଲାଗୁଛି ମତେ କହିବ ଦେଖିକି।
ବାବା!
ଯଦି ଗୋଟେ ଗିଫ୍ଟ 15 ମିନିଟ୍ ଖୋଲା ନ ହବ, ସେ ଦେଇକି ସେ ଗିଫ୍ଟ ଲାଭ କ'ଣ?
ଜରି ନୁହଁ।
କେତେବେଳେ ପ୍ୟାକିଂ କଲୁ?
କପ୍।
ଖୋଲି କପ୍ଟାକୁ ବି ଦେଖ, କପ୍ଟା ପସନ୍ଦ ଆସୁଛି କି ନାହିଁ ସେଇଟା ବି କୁହ।
ଏକୁ ଯାଇକି କୋଉଦିନ କରିକି ତାକୁ
ବୁଲାଅ, ବୁଲେଇକି ଦେଖ ଟିକେ ଭଲରେ, କପ୍ଟା ଧର ଟିକେ। ଭଲ ଅଛି, ଭଲ ଅଛି, ଭଲ ଲାଗୁଛି କି ନାହିଁ ଗିଫ୍ଟଟା କୁହ ମୋତେ ଟିକେ। ଭଲ, thank you ତ କହୁନ ଭାଇ। ଆଉ ସେଟା ଖୋଲ, ସେଟା ଟିକେ ଖୋଲ।
ଏଟା ସାର୍ଟ ହେଇଯିବ।
ନା ନା ନା, ସାର୍ଟ ନୁହଁ, ଖୋଲ।
ଆଉ ଟାଇମ୍ ଅଛି।
ସାର୍ଟ ଖୋଲ ଟିକେ କହିନି ନା, ସେଟା ଖୋଲ।
ସାର୍ଟଟାକୁ ପ୍ୟାକିଂ କରୁଛୁ?
ଚକୋଲେଟ୍ ନେ।
ଏଟା ଜାଣି ସେ ଇଏ ପ୍ୟାକିଂ କରିଛି ଅପୁରୁ।
ମୁଁ କାଲି ଖୁବ୍ ପ୍ୟାକିଂ ଆଣିଥିନି ଜରି କିଣିକି ସେଦିନ।
ମୋର ଦେହରେ ମାରୁଛି।
ଗିଫ୍ଟ ସେଦିନ ମାଗୁଥିଲୁ ଗିଫ୍ଟ, ଇଏ ଦିଅନି ଆଣିଛନ୍ତି ଯାଇ ସେଦିନ।
ଷ୍ଟିକରଟା।
ନା ନା, ଏଇ ଯୋଉ ଇଏ।
ସେଇ ବା ଷ୍ଟିକରଟା।
ସେଇ ସାର୍ଟ ତ ରଖିଥିବୁ, ଆଉ କଣ ଦେଖିବୁ?
ଦେଖିଛନ୍ତି, କହିଲେ ସେଇ ସାର୍ଟଟା ରଖିଥିବୁ ଆଉ କଣଟା ରଖିଥିବୁ। ଦେଖିଥିଲ ବୋଲି କହିଦେଲା, ଆଉ କ'ଣ?
ମୁଁ ତ କହିଲି, ମତେ କହିଲି ତୁ କହିବୁ, ମୁଁ ତ କହିଲି, ତୁ କାହିଁ କହିଲୁ?
ମୁଁ କାହିଁ କହିବି? ତମେ ବା ଏଇ କହିଲ, ତମେ ବା କହିବିନି କହିକି ଏଇ ସାଥେ କହିଲ।
କାମ କରିଦେବି ଆଉ କଣ?
ଯଦି ୟା ଦେହରେ ଫେରୁଛି।
ପେପରଟା କେତେ ଗୁଡ଼େଇଛି ବାବା ବାବା। କାଲି ସେଇଠି ସେ ଫୁଲ ଗୁଡ଼ା ସବୁ ଖୋଲା ହେଇଛି, ଆଉ କିଛି କାମ କରୁନି।
ଅଣ୍ଡା।
ଆଁ?
ଏତେ ବଡ଼ ଫୁଲର ଗୋଟେ ଅଣ୍ଡା।
ସାର୍ଟଟା ଟିକେ ଖୋଲିକି ଦେଖ, ଭଲ ଲାଗୁଛି କି ନାହିଁ। କିନ୍ତୁ ପକେଟ୍ ନାହିଁ।
ପକେଟ୍ ନାହିଁ।
ଚଳିବ, ପକେଟ୍ ନଥାଉ, ଭଲ ଲାଗୁଛି ନା? ତମେ ଚଏସ୍ କରିଥିଲ ତ? ହଁ ବେ।
ଛୋଟ ହେଇଗଲା।
ନା, ମାପି ଦେଇଛି ମୁଁ, ଛୋଟ ନାହିଁ, ଠିକ୍ ଅଛି।
ନା, ଛୋଟ ହେଇଗଲା।
ପିନ୍ଧନି ଟିକେ, ତା ଉପରେ ପିନ୍ଧନି ଟିକେ।
ରିଟର୍ନ କରିଦେବ। କୋଉ ଦିନ ମଗେଇବୁ? କେତେ ଦିନ ହେଲା?
ରିଟର୍ନ କରିବିନି ସେଟାକୁ ନା।
ଛୋଟ ହେଇଯିବ। ଏକ୍ସେଲ ନୁହେଁ।
ନା, ସବୁ ଏଲ୍ ସାଇଜ୍ ମଗେଇଥିଲି, ଏଲ୍ ସାଇଜ୍। ସେଟା କ'ଣ ଭଲ ଲାଗୁଛି ନା? ସେଟା ଭଲ ଲାଗୁଛି ନା? ସେଟା ଭଲ ଲାଗୁଛି ନା? ଲାଗୁଛି। କପ୍ ଭାଙ୍ଗି ତୁଟିଯିବ, କପ୍ ତୁଟି। ଦେଖେ, ଦେଖି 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 ବାବା, କପ୍ ଦେଖି ଦେଖି ପଡ଼ିଯିବ।
ସାର୍ଟଟା ଭଲ ଲାଗୁଛି, କିନ୍ତୁ ଛୋଟ ହେଇଗଲା।
ଦେଖାଅ ଟିକେ, ରହିଥ। ଏଇ ବା, ଏ ଦେଖ।
ସାର୍ଟଟା ମୁଁ ପିନ୍ଧିବି ନା ତୁ ପିନ୍ଧିବୁ?
ମୋ ପୁଅ ଦେଖିଥିଲା, ଖାଇଦେଇକି ତମକୁ କହିଲା, କୋଉଠି ଛୋଟ ହେଇଯାଇଛି। ଠିକ୍ ଅଛି ମା, ଦେଖନ୍ତୁ ସାର୍ଟଟା ଠିକ୍ ଅଛି ନା?
ଟାଇଟ୍ ହେଇଛି।
ଟାଇଟ୍ ହେଇଛି।
ଛୋଟ ହେଇଗଲା।
ଏଇ ଛୋଟ ହେଇଛି ଦେଖ।
ଛୋଟ ହେଇଗଲା। ଏଟା ରିଟର୍ନ ଏକ୍ସଚେଞ୍ଜ କର। ଏକ୍ସଚେଞ୍ଜ ଟାଇମ୍ ଅଛି ନା? ହଁ।
ହଁ, କିନ୍ତୁ କପଡ଼ାଟା ବଢ଼ିଆ ଲାଗୁଛି ଚେକ୍ଟା।
ହଉ, ଇଏ।
ଏକ୍ସଚେଞ୍ଜ ମାରିକି ୟାର ଆଉ ଟିକେ ବଡ଼।
ଏକ୍ସେଲ୍ କରିଦେବା ଆଉ ଏଲ୍ ସାଇଜ୍ ଅଛି, ଏକ୍ସେଲ୍ କରିଦେବା ଆଉ।
ଦେଖିବା।
ମୁଁ ଏଇଟା ରଖିଥିଲି ଆଉ ଗୋଟେ କାମ ପାଇଁ। ସେ ଦେଖିଲା ବେଳକୁ ସାର୍ଟ ଦୁଇଟା ଭଲ ଲାଗୁଛି ନା?
ସାର୍ଟ ତ ଭଲ ଲାଗୁଛି।
Thank you କହୁନ। Thank Utah tax ପଡ଼ୁଛି ତମକୁ। ଏଇଟା ତମ ପଇସା ରାନୀ, କହିପାରିବନି।
ଏବେ ଛୋଟ ହେଇଯାଉଛି।
ସୋ ବ୍ୟୁଟିଫୁଲ୍।
ଏଇ ସାର୍ଟଟା ଠିକ୍ ଅଛି।
ଆଜି ପିନ୍ଧିକି ଯାଅ ଏଇଟା। ବେକରେ ଓଳିଛି ତ। ଯାହା ହଉ, ଯୋଉଟା ହଉ, ଗୋଟେ ତ ଆସି ହେଲା। ମୁଁ ଚାହୁଁଥିଲି ତମେ ପିନ୍ଧିକି
ଏଇଟା ମା ହଉଛି ନା ଠିକ୍ ଦେଖୁନ, ଏଇଟା ହଉଛି। ଆଁ, ଏଇଟା ଠିକ୍ ହଉଛି।
ଯା ପିନ୍ଧି।
ଧନ୍ୟବାଦ।
କ'ଣ ଧନ୍ୟବାଦ? ଶୁଖିଲା ଶୁଖିଲା। ଯାଅ, ତମ ଡ୍ରେସଟା ପସନ୍ଦ ହେଲା, ମୋତେ thank you କୁହ ଟିକେ।
ଧନ୍ୟବାଦ।
ଧନ୍ୟବାଦ।
ଚଲ, ଆଉ କ'ଣ କରିବା? କୁଲି ପକେଇବା ଆଉ।
ତ ତାଙ୍କୁ ଭଲ ଲାଗିଛି ଆଉ ପିନ୍ଧିକି ଗଲେ ସେ ଡ୍ରେସଟାକୁ। ଆଉ ମୁଁ ତାହେଲେ ରାତିରେ ଦେଖନ୍ତୁ ସଜେଇଛି ସବୁ ରୁମ୍କୁ। ଯାହା ମୋ ପ୍ରଥମ ଭାଲେଣ୍ଟାଇନ୍ର ପ୍ରଥମ ଗିଫ୍ଟ ତାଙ୍କୁ ପସନ୍ଦ ଆସିଛି, ଏଇ କପ୍ଟି ଆମ ଦୁଇ ଜଣଙ୍କର। ପ୍ରଥମ ଗିଫ୍ଟ ରୋଜ। ଆଉ ଗଲେଣି ଡ୍ୟୁଟି ବାହାରିକି, ଚାଲନ୍ତୁ ଦେଖିବା। ତମେ ବି ବୁଟ୍ ପିନ୍ଧି ଦେଇଛ? ହଉ। ହଁ, ବୁଲି ବୁଲି ଯିବା ନା? ଗାଡ଼ି କାଢ଼, ଗାଡ଼ି କାଢ଼।
ବାବା ଘୁଞ୍ଚ। ଚାଲ।
ତାଙ୍କର ଏଇଟା ଗିଫ୍ଟ ମୋ ପାଇଁ। ତମେ ପ୍ୟାଣ୍ଟିଂ ହେଲଣି, କୁଆଡ଼େ ଯିବ କି? କୋଉଠିକି? ସେଠି ବୁଲିବାକୁ।
କଣ ହେଇଛି ବା? ଏଠି କଣ ବାଜି ହେଇଛି କଣ?
କୋଉଠି? ଏ ମୋ ମା ମୁହଁ ଧୁଆ ହେଇଛି ଦେଖ ଏଇ।
ହାତର।
ତୁ ଛାତ ଉପରୁ କାହିଁ ଯାଉଥିଲୁ? ବାଜୁ ତୋର ସବୁ ବାଜୁ।
ବାଜି ହେଇଛି ଓଠଟା କୁଟି।
ସେ ଯାଉଥିଲା ନା ଯୋଉ ସିଢ଼ି ଉପରକୁ ଚଢ଼ି ଚଢ଼ିକା, ସେଇଠି ବାଜି ଯାଇଛି। ସିଏ ସବୁ ଖାଇବ, ମୁଁ ଟିକେ ଖାଇଦେନି, କହିଲା ତୁ ସବୁ ଖାଇଦେବୁ ନା।
ମା ଗୁଡ଼ ଟିକେ ଘଷିଦେନି, ମା ଗୁଡ଼ ଟିକେ ଘଷି ଦିଅ ଟିକେ। ନା ଥାଉ, ବାବା ଖାଇବନି, ତମେ ଖାଇଦିଅ। ହଁ। ପୁଣି ଟିକେ ବୁଲି ଆସି ପୁଣି ନୂଆ ଖାଇଦେବୁ ଟିକେ। ଇଏ ଏତିକି ଟିକେ ରଖିଲେ ବାବାରେ ଚଳିବ ନାନି।